କି ଭିଡ଼, ଏତେ ଭିଡ଼, ବର୍ଷା ପୁଣି ଲାଇନ୍, ଏତେ ବର୍ଷାରେ ଗାଡ଼ି ପାର୍କିଂ ପାଇଁ ବି ଜାଗା ନାହିଁ। ଖାଲି ଗାଡ଼ି ଭିତରେ ବସିକି ବୁଲି ବୁଲି ସେଦିନ ଆସିଲୁ। ଆଉ ଯଦି ଯାଇକି ତା ପରଦିନ ପୁଣି ଯାଇକି, ଏଇଟା ନବମୀ, କେଉଁ ଦିନ ଏଇଟା ଥିଲା? ନବମୀ ଦିନ ଥିଲା। ନବମୀ ଦିନ ଖାଲି ବର୍ଷା ବି ହେଉଥିଲା ଆଉ ଗାଡ଼ି ଭିତରେ ବସି ବସି ଖାଲି ବୁଲିଲୁ ବର୍ଷାରେ ବି। ତାପରେ ଗାଡ଼ି ପାର୍କିଂ ପାଇଁ ବି ଜାଗା ନଥିଲା। ଖାଲି ଏମିତି ଗାଡ଼ି ଭିତରେ ବସି କିଛି ଦେଖିପାରିଲୁନି। ଖାଲି ଗାଡ଼ି ଭିତରେ ବସିକି ବୁଲି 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 ଘରକୁ ଆସିଲୁ। ଆଉ ତା ପରଦିନ ଯାଇକି
ଗାଡ଼ି ଚଲେଇ ଚଲେଇ କ'ଣ
ଯାଇଥିଲୁ ଆଉ ଥରେ। ଆଉ ଏ ଭିଡ଼ିଓଟା ହେଉଛି 2ଟା ଦିନର ମୁଁ ମିଶେଇକି କରିଛି, ଆଉ ନବମୀ ଆଉ ଦଶମୀର। ନବମୀ ଦିନ ତ ଯାଇପାରିଲୁନି, ସେଥିପାଇଁ ଖାଲି ଗାଡ଼ି ଭିତରେ ଯେତିକି ଦେଖିଲେ ସେତିକି ଭିଡ଼ିଓ କରିଥିଲି।
ଭିତରକୁ ଯାଇକି ଖେଳିବୁ। ବର୍ଷା ସିନା ନହେଲେ ଖେଳିବୁ।
ଆଉ ଅଷ୍ଟମୀ, ଦଶମୀ ଦିନ ଟିକେ ଯାଇଥିଲୁ। ଦଶମୀ ଦିନ ବି ଏତେ ବି ସେମିତି ବି ଗାଡ଼ି ବି ପାର୍କିଂ ଜାଗା ବହୁତ ଭିଡ଼ ଥିଲା।
ଏସିଟା ବନ୍ଦ କରିଦିଅ, ଥଣ୍ଡା
ରାତି 11ଟା ପରେ ଗଲୁ ଯାଇକି, ତ ଟିକେ ଫାଙ୍କା, ଲୋକ ତ ଫାଙ୍କା ବି ତ ନଥିଲେ, କିନ୍ତୁ ଟିକେ ଟିକେ ଚଳିବ।
ଖାଲି ଲାଇଟ୍ ଫାଇଟ୍ ଦେଖ, ଲାଇଟ୍ ଫାଇଟ୍ ଦେଖି ଦେଖି ପଳେଇ।
ଯାଇକି ସେତେବେଳେ 12ଟା ଖଣ୍ଡ ବେଳକୁ ଯାଇକି ଦେଖିକି ଟିକେ ଆସିଲୁ।
ଝାଡ଼ପଡ଼ା ଏପଟେ ଅଧିକ ଜାମ୍ ଥିବ।
ଜାମ୍, ହଁ, ଯାହାହେଲେ ବି ଜାମ୍ ଥିବ ନା।
କି ସେପଟ ରାସ୍ତାରେ ଟିକେ ଯାହାହେଲେ ଫାଙ୍କା ରହିବ।
ସେଟା କହିବନି, ସେପଟେ ବି ଜାମ୍।
ସେପଟେ ଜାମ୍ ଥିବ। ଚଉଡ଼ା ରାସ୍ତାଟା ନା, ଏଟା ନ୍ୟାରୋ ରାସ୍ତାଟା ଅଛି।
ଆମେ ଯାଇଥାନ୍ତୁ।
ଯାଉନୁ।
ଦୋକାନ ହେଇଯିବ, କାନ୍ଦୁଥିବି।
ଦୋକାନ ଗଲେ କାନ୍ଥୁବୁ? କାନ୍ଦିବ, ଆଉ କଣ କରିବା?
ଘର ଯିବ।
ଏଇ ଯୋଉ କଣ କରିବା, ଘରକୁ ଯିବୁନି ଆଉ?
ନା ଆମା।
ହୁଁ।
ଆଉ ଯାଇଥାନ୍ତୁ ବୁଲିବାକୁ।
ବର୍ଷା ହଉଛି, କଣ କରିବା? ଗାଡିରୁ ବାହାରିବା କଥା କହିଲାକୁ ବର୍ଷା ଗାଳି ପକଉଛି। ଆଁ? ଯିବା ଯିବା, ଏଇ ଝାରପଡା ଯାଉଛେ ପରା, ଝାରପଡା।
ଝାଡ଼ାପଡ଼ା।
ହେଲା, ଝାରପଡା ଯାଉଛେ। ଯଦି ଓଲେ ଠିକ ଗାଡି ରଖିଲା ଯଦି ବର୍ଷା ନ ହବ ଯିବା, ନହେଲେ ବର୍ଷା ହେଲେ ପୁଣି ଗାଡି ଭିତରେ ବସିବା ଆଉ।
କମିଗଲା ବର୍ଷା।
ହଁ, ଏବେ ତ କମି ଗାଡି ରଖ, ପୁଣି ପାର୍କିଂ କରିବାନି, ଗାଡି ରଖିବା ଗୋଟେ ଜାଗାରେ କୋଉଠି।
ମାମା।
ଏଇଟା କୋଉ ଜାଗା?
ଏଇଠି ରଖିଦଉନ, ଜାଗା ଅଛି।
ଏଇଠି ରଖିଦେଇ ଯିବା କୁଆଡେ ଚାଲି। କଲରଟା ତୋର ଭଲ, ମୋର କଲର ଲାଇଟ୍ ଧଳା ହେଇଯାଉଛି, ତୋର ହଉନି।
କାହିଁକି ଧଳା ହବ?
ହଁ, ଦେଖୁନୁ।
ଧରତା ଧରତା ଧରତା।
ହଁ, ଦେଖିଗଲା।
କଲର ଟାଣିବୁ ନା ଆଉ।
ଏଟା କୋଉ ଜାଗାଟା?
ଷ୍ଟେସନ ବଜାର।
ଷ୍ଟେସନ ବଜାର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଷ୍ଟେସନ ବଜାର, ପୁରା ଷ୍ଟେସନ ବଜାର। ଆମେ ବର୍ତ୍ତମାନ ଆସିଛୁ ବର୍ଷାରେ ଭିଜି ଭିଜି, ନାଇଁ ନାଇଁ, କାର ଭିତରେ ଆମେ ବସିକି ଆସିଛୁ। ବର୍ଷା ହଉଥିଲା ବାହାରେ, ବର୍ତ୍ତମାନ ହଉନି। ଆଉ ଷ୍ଟେସନ ବଜାର ମେଲୋଡି ଚାଲିଛି ଆଗରେ।
ହଉଛି, ଛାଡୁଛି।
ତ ଆମେ ଯିବା ପାଇଁ ଚାହୁଁଛୁ, ହେଲେ ଗାଡ଼ି ପାର୍କିଂ ପାଇଁ ଆମର ଜାଗା ନାହିଁ, ବହୁତ ଭିଡ଼। ତ ଏଠି ମିନିମମ୍ 5 ଲକ୍ଷରୁ 10 ଲକ୍ଷ ଲୋକ ଏଠି ସମାଗମ ଅଛନ୍ତି।
ହଁ, ଆଉ ଘଣ୍ଟା।
ଆଉ କେତେ?
5-10 ଲକ୍ଷ ଏ।
ଆଉ ଚାଲିଛି।
ଲୋକ ଚମକି ପଡିବେ ଯଦି କହୁଛୁ।
ପୋଲିସ ମାନେ ବି ବହୁତ ଏଠି ଅଛନ୍ତି, ଟ୍ରାଫିକ ମାନେ ବି ହଇରାଣ ହେଇଗଲେଣି ବର୍ଷା।
ମେଲୋଡି ହଉଛି ନା କଣ?
ତମେ କଣ
ହଁ, ତୁ ଖାଲି ଜିଓ ଫାଇବର ଦେଖୁତା, ଏଇଠି ମେଲୋଡି ଚାଲିଛି।
ଖଚାଖଚ ମେଲୋଡି ଚାଲିଛି ଏଠି।
ଧର ଟିକେ ମୋବାଇଲ ଫୋନଟା ନେଇକି ପଳେଇବ। ବଢିଆ ହେଇଛି।
ଇଏ ହଉଛି ଲାଇଟ୍, ଦେଖନ୍ତୁ ଆଗକୁ ଲାଇଟ୍ ପୁରା ଧପ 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 ହଉଛି।
କହୁଛି ଧପ ଧପ କୋଉଠି ହଉଛି? ବୁଲୁଛି, ଧପ ଧପ ହଉଛି କହୁଛି।
ଏପଟେ ବି ବାଟ ନାହିଁ।
କୋଉପଟେ?
ଏଠି ବୁଲିବା ପାଇଁ ଏଠି ନାହିଁ, ଆଗରେ।
ଆମେ ଏଠି କଣ ବୁଲିବା ଦରକାର କି?
କୁଆଡ଼େ ଯିବୁ?
ଗୁନୁ, ପାଣି ପାଣି। କଣ ସେଟା ଆସିଲା ବେଳକୁ ଏବେ ନାହିଁ, ଚାଲ। କେତେ ଭିଡ଼ରେ।
ଏବେ ଆସିକି ଆମେ ଦଶମୀ ଦିନ ସକାଳେ ଆସିଲୁ, ବୁଲିଲୁ। ସେଇଟା ରାତିରେ ଥିଲା, ନବମୀ ରାତି ଥିଲା। ଆଉ ଏଇଟା ହେଉଛି ଦଶମୀ ଦିନ ସକାଳେ। ଏତେ ଭିଡ଼ ହେଉଛି ବୋଲି ମୁଁ କହିଲି ସକାଳେ ଟିକେ ବୁଲିକି ପଳେଇ ଆସି। ସକାଳେ ମାନେ ତଥାପି ହେଲାଣି 4ଟା ପାଖାପାଖି ହେଲାଣି।
ଠାକୁର ଯାଇ ହବନି ଏବେ, ଥାଉ, ଯିବିନି।
କିନ୍ତୁ 4ଟା ବେଳେ ଏତେ ଭିଡ଼ ଯେ ତା ଭିତରେ ଯାଇଥିଲୁ, ମୁଁ କହିଲି ବୁଲିକି ପଳେଇ ଆସିଲୁ। ଏତେ ଭିଡ଼ ଥିଲା ଯେ ଆଉ ଗଲୁନି। ତାପରେ କାଦୁଅ ଯେ ମାନେ ପାଣି ଇଏରେ କାଦୁଅ। ଆଉ ଯାଇଥିଲୁ ତଥାପି ତା ଭିତରେ ଗୋଟେ ଛୁଆଟାକୁ ଖେଳିବାକୁ ନେଇ ଆସିଲୁ। ଏତେ ଭିଡ଼ ଥିଲା ଯେ ଲାଷ୍ଟ ରସୁଲଗଡ଼, ଏଇଟା ରସୁଲଗଡ଼ରେ ଲାଷ୍ଟ ଏତେ ଭିଡ଼ ଯେ ତା ଭିତରେ କେତେ ଯିବୁ। ଯାଇ ଯାଇ ଏତେ ଭିଡ଼ ଥିଲା ଯେ ମୁଁ ଥାଉ, ଆଉ ଯିବା ଦରକାର ନାହିଁ, ପଳେଇ ଚାଲ ଟିକେ ଝାରପଡ଼ା, ନହେଲେ ଟିକେ ଦେଖିକି ଆସିବା, ସେଠି ଟିକେ ଫାଙ୍କା ଥିବ ଖେଳିବା। ଲାଷ୍ଟ ବେଶୀ ଭିତରକୁ ଯାଇପାରିଲୁନି। ଯାଇଥିଲୁ ତଥାପି ଅଧା ବାଟ ଯାଇଛୁ ଭିତରକୁ, ଆଉ ଏତେ ଭିଡ଼ ଥିଲା, ପଳେଇ ଆସିଲୁ। ପଳେଇ ଆସିକି ତାପରେ ସେଠୁ ଝାରପଡ଼ା ସେଠୁ ଗଲୁ।
ସବୁ ପୁରା ମିଶିକି ନାଚୁଛନ୍ତି। ଯିଏ ଯାଇକି ନାଚିଲା ନା କଣ?
ଆଉ ଏଇ ଏବେ ଏଇଟା ରସୁଲଗଡ଼ ରାତିର ଦୃଶ୍ୟଟା। ରାତିରେ ପୁରା ଯାଇଥିଲୁ, ମୁଁ କହିଲି ଦେଖିକି ଆସିବା। ରାତି 12ଟା ଖଣ୍ଡେ ହେଲାଣି, ତଥାପି ପୁରା କାଦୁଅ ଯେ ମାନେ ପୁରା କାଦୁଅ ଫୁଲ୍। ଏଥର ଖାଲି ଦଶହରା ପୁରା କାଦୁଅ ପାଣିରେ ଯାଇଛି, ବର୍ଷା କାଦୁଅ ପାଣିରେ ଦଶହରା। ଆଉ ଯାଇକି ଟିକେ ବୁଲିକି ଆସିଲୁ।
ବୁଲି ଦେଇକି ପଳେଇବା ଆଉ।
ହଁ ମ, ପଳେଇବା।
ଏଇଟା ହେଉଛି ରାତି 12ଟାର ଦୃଶ୍ୟ, କାରଣ ରାତି 12ଟାରେ ସବୁ ବନ୍ଦ ବାନ୍ଦ ହେବ ବୋଲି ସମସ୍ତେ ସେ ଡ୍ୟାନ୍ସ ତାଙ୍କର ସରାଉଛନ୍ତି, ମେଲୋଡ଼ି ସରିଯାଉଛି। ଆଉ ଦେଖନ୍ତୁ, ରାତି 12ଟାରେ ବି କେତେ ଭିଡ଼ ଆଉ କେତେ ଗହଳି ରାତି 12ଟାରେ ବି ଚାଲିଛି। ଆଉ ଆମେ ଭାବିଲୁ କି ରାତି 12ଟାରେ ଟିକେ ଲୋକ କମିବେ ବୋଧେ, ତଥାପି ଟିକେ କମିଥିଲା ବୋଲି ଆମେ ଟିକେ ଭିତରକୁ ଯାଇପାରିଲୁ ଠାକୁରଙ୍କୁ ଦର୍ଶନ କରିବାକୁ ମାଆଙ୍କୁ। କିନ୍ତୁ ତା ପୂର୍ବରୁ ଏତେ ଭିଡ଼ ଥିଲା ଯେ ପଶି ପାରିବନି, ଖାଲି ପେଲା ଠେଲା ଚପା ଚପି। ଏବେ ତ ମେନ୍ ଗେଟ୍ରେ ଆମେ ଯାଇପାରୁଛୁ, କିନ୍ତୁ ସେତେବେଳେ ମେନ୍ ଗେଟ୍ ଏଣ୍ଟ୍ରି, ଏଇ ଯେଉଁ ଠାକୁରଙ୍କୁ ଦେଖିବା ପାଇଁ ଆମେ ସେତେବେଳେ ଯାଇ ବି ପାରିଲୁନି, ରିଟର୍ନ କରି ପଳେଇ, ଏତେ ଭିଡ଼ ଥିଲା। ଆଉ କିନ୍ତୁ ରାତି 12ଟାରେ ଆମେ ଯେମିତି ଭାବୁଛୁ କି ଆମେ ରାତି 12ଟାରେ ଯାଇକି ଦେଖିକି ଆସିବୁ, ରାତି 12ଟାରେ ଦୃଶ୍ୟ ଦେଖନ୍ତୁ କେତେ ଭିଡ଼ ଥିଲା। ଯେହେତୁ ଯାଇଥିବେ ସେ ଜାଣିଥିବେ। ତଥାପି ଆମେ ଯେମିତି ଭାବୁଛୁ କି ଆମେ ରାତି 12ଟାରେ ଯାଇକି ଦେଖିକି ପଳେଇ ଆସିବୁ, ସମସ୍ତେ ଭାବୁଛନ୍ତି ଯେ ଏତେ ଭିଡ଼ ଯେ।
ସେ ଯୋଉ କଲିକତା କଲୋନୀ ଭିତରକୁ ପଶିବାକୁ ଜିମ୍ ଦେଇନି କି, ସେ ଜିମ୍ର ତାର ପ୍ଲଟ୍ଟା ଗୋଟେ ସେଠି ହୁଏ ସବୁ। ଆମେ ଏଇ ଗଣେଶ ପୂଜା।
ଗଲା, ଚାଲ।
ସଇଲା, ଚାଲ ଚାଲ ଚାଲ।
ବାଣଟା ସେଇଠି ବି ଆମକୁ ଦେଖାଯାଉଛି।
ତ କାନ୍ଧ ଉପରେ ବସିବି।
ହଁ, ଗଛ ଉପରେ ଚଢ଼ିଯା, ବାମନ ଲାଗେ ଦେଖ।